ଘରେ ଚଳିବାକୁ ପଇସା ନାହିଁ, ଶ୍ରମ ନଲାଗିଲେ ପେଟକୁ ଦାନା ନାହିଁ। ଆଉ ସେଇଥିପାଇଁ ବାପା-ମାଆ ଉଭୟ ସାଜିଛନ୍ତି ଦାଦନ। ସୁରଟର ସୂତାକଳରେ କାମ କରି ଦି ପଇସା ରୋଜଗାର କରନ୍ତି। ଆଉ ସେଇ ପଇସାରେ ପରିବାର ଚଳାଇବା ସହ ଝିଅର ପଢା ଖର୍ଚ୍ଚ ତୁଲାଇଥାନ୍ତି। କିନ୍ତୁ ଯୁକ୍ତ ଦୁଇ କଳାରେ ଦାଦନ ବାପା-ମାଆର ଝିଅ ରଖିଛନ୍ତି ଜିଲ୍ଲାର ମାନ, ଅର୍ଜନ କରିଛନ୍ତି ସୁନାମ। ଯୁକ୍ତ ଦୁଇ କଳାରେ ଜିଲ୍ଲାରେ ଟପ୍ପର ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ଗଜପତି ଜିଲ୍ଲା ଅଡବା ହରଭଙ୍ଗୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଧରିତ୍ରୀ ବିଷୋୟୀ। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 504 ଅର୍ଥାତ୍ 84% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି।
ଯେଉଁ 600ରୁ ମୋର 504 ଆସିଛି, ମୋର ଆଶା ଥିଲା ଆଉ 20-30 ଅଧିକ ଆସିବ ବୋଲି, କାହିଁକିନା ଯେତିକି ମୁଁ ପରିଶ୍ରମ କରିଛି ସେତିକି ଆହୁରି ଅଧିକ ଥିଲା, ଆଶା ଥିଲା ଅଧିକ ଆସିବ ବୋଲି, କିନ୍ତୁ କମିଯାଇଛି। କିନ୍ତୁ ଏତିକି ମାର୍କରେ ମୁଁ ସନ୍ତୁଷ୍ଟ ଅଛି। ମୋର ପଢ଼ାପଢ଼ି ପଛରେ ମୁଁ ଯେଉଁ ସକ୍ସେସ୍ ପାଇଛି, ତା ପଛରେ ତ ମୋର ସମସ୍ତଙ୍କ ସାଥ ଅଛି, କିନ୍ତୁ ଅଧିକ ମୋ ମ୍ୟାମ୍ ଆଉ ସାର୍ ସେମାନଙ୍କର ପାଠପଢ଼ା, ସେମାନଙ୍କର ଯେମିତି ମୋତେ ଟିଚିଂ ଲାଇନ୍ ମୋତେ ଦେଉଥିଲେ, ଗାଇଡ଼ଲାଇନ୍ ଦେଉଥିଲେ, ସେମାନଙ୍କର ଅନୁସାରେ ମୁଁ ପାଠ ପଢ଼ିବାରୁ ଆଜି ମୁଁ ସକ୍ସେସ୍ ପାଇଛି। ମୋ ମମି ବାବା, ଆମର ଘର ଆର୍ଥିକ ସ୍ଥିତି ଏତେ ବି ଭଲ ନୁହଁ, ଆମେ ବହୁତ ଗରିବ। ସେଥିପାଇଁ ମୋ ମମି ବାବା ବାହାରେ ଯାଇ ଦାଦନ ଖଟୁଛନ୍ତି। ସୁରତରେ ସେମାନେ ସୂତା କଳରେ କାମ କରନ୍ତି। ତେଣୁକରି ମୁଁ ଏଠି ଆସି ମୋ ଭଉଣୀଙ୍କ ଘରେ ପାଠ ପଢ଼ୁଛି।
ବାପା-ମା ଅତ୍ୟନ୍ତ ଗରିବ କାରଣରୁ ସୁରଟର ଏକ ସୂତାକଳରେ କାମ କରିବାକୁ ଯାଇଛନ୍ତି। ତେଣୁ ଧରିତ୍ରୀ ଅଡବାସ୍ଥିତ ତାଙ୍କ ଭଉଣୀ ଘରେ ରହି ପାଠ ପଢ଼ନ୍ତି। ହେଲେ ଯୁକ୍ତ ଦୁଇ କଳା ବିଭାଗରେ ଜିଲ୍ଲାର ଟପ୍ପର ହୋଇଥିବାରୁ ସବୁଆଡୁ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ସମସ୍ତେ ବିଭୋର ଏହି ଗରିବ ଝିଅର ସଫଳତାର କାହାଣୀରେ।
ଏଇଟା ଗୋଟେ ଅତ୍ୟନ୍ତ ଖୁସି ଆଉ ଗର୍ବ ଗୌରବର ବିଷୟ। ଯେହେତୁ ଅଡ଼ବା ଗୋଟେ ଦୁର୍ଗମ ଅଞ୍ଚଳ, ଏଠାରେ କୌଣସି ପ୍ରକାର କୋଚିଂର କିଛି ସୁବିଧା ନାହିଁ। ପିଲାମାନେ ସହରାଞ୍ଚଳରେ କୋଚିଂ ଉପରେ ନିର୍ଭର କରନ୍ତି, କିନ୍ତୁ ଆମର ଏଠି ଯାହା ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ବା ଆମର ଲେକ୍ଚରର ମାନେ ଯାହା ପଢ଼ାନ୍ତି, ପିଲା ସେ ଅନୁସାରେ ପ୍ରସ୍ତୁତ ହୁଅନ୍ତି। ତ ତାଙ୍କର ନିଜର ବି ପରିଶ୍ରମ ରହିଛି, ଅନୁଷ୍ଠାନରେ ବି ଆମର ଲେକ୍ଚରମାନଙ୍କର ସପୋର୍ଟ ରହିଛି। ଆମେ ବହୁତ ଗର୍ବ କରୁଛୁ। ସେଥିପାଇଁ ତାର ଆଉ ଟିକେ ଅଧିକ ମାର୍କ ରଖିଥିଲେ ଆମେ ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଆଉ ତାର ଯେଉଁ ଇଚ୍ଛା ଅଛି ସେ ଶିକ୍ଷକତା କରିବା ପାଇଁ ବୋଲି, ସରକାର ଯଦି ସେଥିପ୍ରତି ଟିକେ ଧ୍ୟାନ ଦେଲେ ପିଲାଟା ଉପକୃତ ହେଇପାରିବ।
ଯେତେବେଳେ ଅର୍ଥ ତାଙ୍କ ରାସ୍ତାରେ ବାଧକ ସାଜୁଥିଲା, ସେତେବେଳେ ଦୃଢ଼ ମନୋବଳ ତାଙ୍କୁ ରାସ୍ତା ଦେଖାଉଥିଲା। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।